ବାବରେ, ଆଗୁ କହୁଛନ୍ତି ବେଣୁପାଣି ଗୋ, ଧନ ମୋର ଶୁଣ ଶୁଣ ରାଧା ରାଣୀ। ଆଜି ନାବକେଲିର କଥା ମୋର ମନେ ପଡ଼ିଗଲା ସଜନୀ ଗୋ। ଆଜି ସେ ନାବକେଲି କଥା ମୋର ମନେ ପଡ଼ିছে ରେ ବାବୁ। ଆଗୋ ନାବକେଲିର କଥା ମୋର ମନେ ପଡ଼ିଗଲା ସଜନୀ ଗୋ। କହ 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 ଶୁଣିବେ ଟି ସାଧୁ ଜ୍ଞାନୀ। ବାବୁରେ ଆନନ୍ଦ, ତାର ପତ୍ରେ ପତ୍ରେ ଯିବୁ ତ। ତେଣୁକରି କାଣା ହେଇଛେ, ଏ କହୁଛନ୍ତି ବେଣୁପାଣି ଗୋ, ସଖୀ ଶୁଣ ଶୁଣ ରାଧା ରାଣୀ। ନାବକେଲିର କଥା ମୋର ମନେ ପଡ଼ିଗଲା ସଜନୀ ଗୋ। ସେ ନାବକେଲିର କଥା ମୋର ମନେ ପଡ଼ିଗଲା ସଜନୀ ଗୋ। କହ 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 ଶୁଣିବେ ଟି ସାଧୁ ଜ୍ଞାନୀ। କହ କହ ଶୁଣିବେ ଟି ସାଧୁ ଜ୍ଞାନୀ। ବାବୁରେ, ଆର୍ କାଣା ହେଇଛେ ଜାଣିଛୁ ଏ ପିଲା? ଆଗୋ 16 ସହସ୍ର ଗୋପ ଗୋଇରେ ଧନର ମୁଣ୍ଡରେ ପସରା ବହି। ଆର୍ 16 ସହସ୍ର ଗୋପ ଗୋଇରେ ଧନ ମୁଣ୍ଡରେ ପସରା ବହି। ସେ ନାବକେଲିର କଥା ମୋର ମନେ ପଡ଼ିଗଲେ ସଜନୀ ଗୋ, ସଜନୀ ଗୋ। କହ କହ ଶୁଣିବେ ଟି ସାଧୁ ଜ୍ଞାନୀ। କହ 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 ଶୁଣିବେ ପଣ୍ଡିତ ଜ୍ଞାନୀ। ବାବୁରେ, ଯେତେବେଳେ 16 ସହସ୍ର ଗୋପ ନାରୀ ଏ ବାବୁ ମଥୁରାକେ ଦହି ବିକିମି ବୋଲେ ଭାବୁଛନ୍, ସେ ସମୟରେ କାଣା ହେଇଛେ? ଯମୁନା ବଢ଼ିଆଲା ରେ ବାବୁ, ପାନି ଇଫାଲ ସେଫାଲ ଟିପ୍ ଟିପ୍ କରୁଛି। ହେଲେ କାଣା ହେଇଛେ, ସେ ସମୟକେ ମୁଇଁ ଦେଖିଲି ଆର୍ କେନ୍ତା କଲି ଜାଣିଛୁ ଏ ବାବୁ? ସମସ୍ତଙ୍କୁ ମୁଇଁ ପାର କରିଥିଲି, ସମସ୍ତଙ୍କୁ ଡଙ୍ଗାରେ ମୁଇଁ ଘାଟିଆ ହେଇଥିଲି ଆର୍ ଡେଗେଇଥିଲି। ତେଣୁ କାଣା ହେଇଛେ, ଫଟା ନାବଟେ ଦଦରା ନାବଟେ ଧରିକି ମୁଇଁ ସବୁକୁ ଡେଗେଇଥିଲି। ହେଲେ କାଣା ହେଇଛେ ଶୁଣୁଥା ବାବୁରେ। ଆରେ ଦଦରା ନାବଟି ଧରି ଗୋ ସଖୀ ମୁଇଁ ତୁମ୍ଭ ପାଖେ ବାଗି ଗଲି, ଧନ ମୁଇଁ ତୁମ୍ଭ ପାଖେ ବାଗି ଗଲି। ଆର୍ ଜଣ ଜଣ କରି କରିଥିଲି ପାରି ସଜନୀ ଗୋ। ଏ ଜଣ ଜଣ କରି ମୁଇଁ କରିଥିଲି ପାରି ସଜନୀ ଗୋ। କହ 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 ଶୁଣିବେ ଟି ସାଧୁ ଜ୍ଞାନୀ। କହ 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 ଶୁଣିବେ ଟି ଜ୍ଞାନୀ ଜ୍ଞାନୀ। ବାବୁରେ, ହେଲେ ଯେତେବେଳେ ମୁଇଁ ସମସ୍ତଙ୍କୁ ନାବର ମୋର ପାର କରିଥିଲି, ସେ ସମୟରେ କାଣା ହେଇଛେ ଏ ବାବୁ?
ଡଙ୍ଗାରେ କେଉଁଠାରେ ତୁ ବସିଲୁ ରେ, ଧନ ତୋର ପସରା କାହିଁ ଥୋଇଲୁ? ଡଙ୍ଗାରେ କେଉଁଠାରେ ତୁ ବସିଲୁ ରେ, ଧନ ତୋର ପସରା କାହିଁ ଥୋଇଲୁ? আর କେଉଁ ପାଦ ଆଗ ନାବରେ ଥୋଇଲୁ ସଜନୀ ଗୋ? আর କେଉଁ ପାଦ ଆଗ ନାବରେ ଥୋଇଲୁ ସଜନୀ ଗୋ? କହ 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 ଶୁଣି ବେଟି ଜ୍ଞାନୀ ଗୁଣୀ, କହ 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 ଶୁଣି ବେଟି ସାଧୁ ଜ୍ଞାନୀ। ବାବରେ, ଡଙ୍ଗାର କେନ୍ ଜାଗାରେ ବସିଥିଲେ, କେନ୍ ଜାଗାରେ ଏ ବାବୁ କହିଦେବେ ସେ କେନ୍ ଜାଗାରେ ତାଙ୍କର ପସରାଟା ଥୋଇଥିଲେ ଯେ। ହେଲେ କାଣା ହେଇଛେ, ଯେତେବେଳେ ନାବ ହରିକି ଆମେ ଯାଉଛୁ।
ଘନ କାଲିଆ ଗୋ, ଲୀଳା ଚଲିଆ ଗୋ, ଘନ କାଲିଆ ଗୋ, ଲୀଳା ଚଲିଆ ଗୋ, ନଟବର ବଂଶୀ ପାଣି।
ହଁ ହଁ,
ନବକଲି କଥା ମନେ ପଡ଼ିଗଲେ,
ସତେ।
ନବକଲି କଥା ମନେ ପଡ଼ିଗଲେ। ବାବୁ ଗୋ, ହେ ମୋର ହୃଦୟ ହେଉଛି ହାଣି, ହେ ମୋର ତ ହୃଦୟ ହେଉଛି ହାଣି।
ହଁ ହଁ
ଘନ କାଲିଆ ଗୋ, ଲୀଳା ଚଲିଆ ଗୋ, ଘନ କାଲିଆ ଗୋ, ନଟବର ବଂଶୀ ପାଣି।
ହଁ ହଁ
ନନିଲୋ, ଆମକୁ କାଁ ବୋଲଛନ୍ ଜାଣିଛ? ଯେତେବେଳେ ସେ ଦଦରା ସେ ଡଙ୍ଗାକେ ଧରିକରି ସେ ନୌକାକେ ଧରିକଲୋ ସେ ଅଷ୍ଟପାଷ୍ଟ ବଂଶୀକେ ଜାନେ ନଦୀ ଡେଗେଇଥିଲେ, ଯମୁନା ନଦୀ, ସେ କଥା ପଚରଛନ୍। ଆଗ ଚଦରା ନୌକାକୁ ଧରି ଗୋ ହରି,
ହଁ ହଁ,
ତୁମେ କୈବର୍ତ୍ତ ବେଶକୁ ହରି।
ସତେ।
ଦଦରା ନୌକାକୁ ଧରି ଗୋ ହରି,
ହଁ ହଁ,
ତୁମେ କୈବର୍ତ୍ତ ବେଶରେ ହରି।
ସତେ।
ଜଣ ଜଣ କରି କରିଥିଲ ପାରି, ଜଣ ଜଣ କରି କରିଥିଲ ପାରି। ସତେ ଯମୁନା ଗଭୀର ପାଣି, ସତେ ଯମୁନା ଗଭୀର ପାଣି।
ହୋଏ ହୋଏ।
ଘନ କାଲିଆ ଗୋ, ଲୀଳା ଚଲିଆ ଗୋ, ନଟବର ବଂଶୀ ପାଣି।
ହଁ ହଁ
ଘନ କାଲିଆ ଗୋ, ନଟବର ବଂଶୀ ପାଣି। ନନିଲୋ, ଆର୍ କାଣା ପଚରିଥିଲି ଜାଣିଛ? ଯେତେବେଳେ ତମେ ପହିଲା ଚଢ଼ିଥିଲ ଡଙ୍ଗାକେ, ତମର କେନ୍ ପାହା ପକେଇଥିଲ ଆର୍ କେନ୍ ବସିଥିଲ ବୋଲୁଛ। ନନିଲୋ ବାବୁ ଗୋ, ତାହେଲେ ଶୁଣୁ ତ ପିଲା।
ହଁ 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 ଗୋ ମାଇ।
ଆଗ ମୁଁ ଯେବେ ନକେ ବସିଲି ଗୋ ହରି,
ହଁ ହଁ,
ବାମ ପାଦ ପକାଇଲି।
ହଁ।
ମୁଁ ଯେବେ ନକେ ବସିଲି ଗୋ, ବାମ ପାଦ ପକାଇଲି। ବାବୁ ଗୋ, କେନେ ବସିଛ ବୋଲେ କହୁଛନ୍ ମାମୁଁ ଗୋ।
ହଁ।
ନବର ଆଗ ପଟାରେ ବସିଲି, ତମର କପଟ କଥା ନ ଜାଣି, ତମର କପଟ କଥା ନ ଜାଣି, ଘନ କାଲିଆ ଗୋ ଲୀଳା ଚଲିଆ ଗୋ ନଟବର ବଂଶୀ ପାଣି, ଘନ କାଲିଆ ଗୋ ନଟବର ବଂଶୀ ପାଣି।
ହଁ। ହଁ।
ନନିଲୋ, ତମେ ତ ନୌକାରେ ବସଲ, କେନ୍ ପାହାରେ ବସଲ, କେନ୍ ପାହା ଦେଇକରି ପହିଲା ଚଢ଼ଲ ନୌକାରେ ଯାଇକରି କେନେ ବସଲ? ଆର୍ ତମର ଯେନ୍ ପସରା ଧରିଥିଲ ସେ ପସରା କେନେ ଥିଲ ବୋଲଛ ନନିଲୋ? ବାବୁ ଗୋ, କେନ୍ ରଖିଲ ଜାଣିଛ?
ହଁ।
ଆଗ ବାଟ ପଟାରେ ପସରା ଗୋ, ରଖିଲି ମୁହିଁ ଚତୁରା। ବାଟ ପଟାରେ ପସରା ଗୋ, ରଖିଲି ମୁହିଁ ଚତୁରା। ମାମୁଁ ଗୋ, ଆର୍ କାହିଁ ଯେ ଜାଣିଛ ଗୋ ପିଲା, ଯେତେବେଲେ ଏମାନେ ସବୁ ରଖିଲା ସାମାନ ରଖିଲା ପରେ, ହଁ, ଜଲ୍ଦି ଜଲ୍ଦି ନୌକାକେ ବାହି ନେଇଛନ୍, ସେ ସମୟରେ କାହିଁ ଜାଣିଛ? ଆଗ ପିଲା, ଯେତେବେଳେ ଜଲ୍ଦି ଜଲ୍ଦି ନୌକାକେ ବାହି ନେଇଛନ୍, ସେ ସମୟରେ କାହିଁ ଯେ ଜାଣିଛ?
ହଁ।
ଏ ମାଡ଼ି ଆସିଲା ସତେ ରଜନୀ, ମାଡ଼ି ଆସିଲା ସତେ ରଜନୀ, ଘନ କାଲିଆ ଗୋ ଘନ ମାଲିଆ ଗୋ ନଟବର ବଂଶୀ ପାଣି, ଘନ କାଲିଆ ଗୋ ନଟବର ବଂଶୀ ପାଣି। ନନିଲୋ, ଯେତେବେଳେ ସେ ରଜନୀ ପାହି ଯାଇଛି, କାହିଁ ଯେ ଜାଣିଛ ଲୋବନି? ତାପରେ କାହା ହେବା ଜାଣିଛ? ରଜନୀ ପାହିଗଲେ, ଆଗ ଘେରି ଆସିଲା ଅନ୍ଧାର ଗୋ, ତମେ ପଛପଟେ ବସିଥିଲ, ମୁଁ ଆସିଲା ଆର ଗୋ, ତୁମେ ପଛପଟେ ବସିଥିଲ, ତମକୁ ନ ଦେଖି ଥରଇ ଯେ ଛାତି, ତୁମକୁ ନ ଦେଖି ଥରଇ ଯେ ଛାତି। ନନିଲୋ, ଏଇଟା କେନ୍ ସମୟର କଥା ଜାଣିଛ? ଯେତେବେଳେ ନୌକା ବାହି ଦେଇଛନ୍, ହଁ, ଆର୍ ରଜନୀଟା ପାହି ଯାଇଛେ ଆର୍ ଅନ୍ଧକାର ଘାଟି ଆଇଛେ, ସେ ସମୟରେ କାଁ ହେଇଛନ୍? ମୁଇଁ ତ ଆଗ ଫାଲେ ଡଙ୍ଗାରେ ବଇଛେଁ, ଆର୍ ଏମାନେ ଯେବେ ଡଙ୍ଗାର ପଛ ଫାଲେ ବଇଛନ୍, ଯେତେବେଳେ ଏମାନଙ୍କୁ ନି ଦେଖା ପାଇଛେଁ, ସେତେବେଳେ আমার ଡରେ ଛାତି ଥରି ଯାଇଛେ ଲୋବନି। ଯେତେବେଳେ ଛାତି ଥରି ଯାଇଛେ, ସେ ସମୟରେ ତମେ କାହାକେ ଶରଣ କରିଥିଲ ବୋଲିଥିଲ?
ହଁ।
କାହାକେ ଶରଣ କରିଥିଲ ଜାଣିଛ ବାବୁ ଗୋ?
ମାଇ ଗୋ।
ଧର୍ମଦେବଙ୍କୁ ଶରଣେ ପୁଣି, ଧର୍ମଦେବଙ୍କୁ ଶରଣେ ପୁଣି ଖଡ଼ କାଲିଆ ଗୋ ନୀଳାଚଲିଆ ଗୋ ନଟବର ବଂଶୀ ପାଣି। ନନିଲୋ, ଆର୍ ବୋଲଥିଲେ କାହାକେ ଶରଣ କରିଥିଲ ଆର୍ କିଏ ଆବିର୍ଭାବ ହେଇଥିଲେ ଆର୍ କାଣା କରିଥିଲେ ବୋଲିଛନ୍ ବାବୁ ଗୋ, କାଁ ହେଇଥିଲେ ଜାଣିଛ? ଆଗ ତୁମେ ଆବିର୍ଭାବ ହେଲ ଗୋ ହରି, ନବକେଳି ଆରମ୍ଭିଲ।
ହଁ ହଁ
ତୁମେ ଆବିର୍ଭାବ ହେଲ ଗୋ ହରି, ନବକେଳି ଆରମ୍ଭିଲ। ହରିବଂଶ ତୃତୀୟ ଖଣ୍ଡରେ, ହରିବଂଶର ଯେ ତୃତୀୟ ଖଣ୍ଡରେ।
ହଁ
ପିଲା ଗୋ, ଏଇଟା କିଏ ଲେଖିଛନ୍ ଜାଣିଛ? ଏଟା କାହାର ଲେଖା ଯେ?
ହଁ ହଁ।
ହଏ ଅଧମ ବିପିନ କହଇ ଭଣି, ଅଧମ ବିପିନ କହଇ ଭଣି, ଘନ କାଲିଆ ଗୋ ନୀଳାଚଲିଆ ଗୋ ନଟବର ବଂଶୀ ପାଣି। ନନିଲୋ, କେନ୍ତା କର୍ମା ଲୋ ବନି? ଏ ପିଲା ହରକାର ଗୁଲଗୁଲା ନାଇଁ କରୁନ, ମତେ ବି ତ ସମୟ ହଉଛି ଯେ। ହଇଲୋ, ସମସ୍ତ ଉତ୍ତର ଶୁଣିନ ରାଧିକା ମୌନ ହୋଇ ରହିଲେ।
କବାଟ ଭାଙ୍ଗିଣ ପଶିଲେ ଶ୍ରୀକୃଷ୍ଣ, ରାଧିକା କୋଡ଼େ ବସିଲେ।
ଏ ମା ରାଧିକା।